ମୁଁ ପ୍ରଥମେ ମୋ ବାପା ମାଙ୍କର ପୁଅ, ଦ୍ୱିତୀୟରେ ସମାଜର ଜଣେ ସଚେତକ, ଆଉ ତୃତୀୟରେ ସ୍ତ୍ରୀର ସ୍ୱାମୀ।
କିନ୍ତୁ ମୋ ମାନୁଆଲ କହେ ପ୍ରଥମେ ସ୍ତ୍ରୀ, ତାପରେ ବାପା ମା।
ମୁଁ ଆପଣଙ୍କ ଭଳି ସ୍ତ୍ରୀର ଗୋଲାମ ନୁହେଁ,
କଣ କହିଲୁ ବେ ହାରାମ?
ଗୋଲାମ ନୁହେଁ।
ଗୋଲାମଗିରି କରୁଛୁ ବେ ହାରାମଜାଦା? ମୁଁ ଗୋଲାମଗିରି କରୁଛୁ ବେ?
ପୁଲିସ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ, ତାର କିଛି ଦୋଷ ନାହିଁ। କେବଳ ଆମ ବୁଢ଼ାବୁଢ଼ୀଙ୍କ ପାଇଁ ସେ ତା ସ୍ତ୍ରୀ ଉପରକୁ ହାତ ଉଠେଇ ଦେଇଛି। ଏ ମା, ଏ ବୋହୂ, ତୁ ମୋ ପୁଅକୁ କ୍ଷମା କରିଦେ ମା। ତୁ ପୁଲିସ ବାବୁଙ୍କୁ କହ, ସେ ତାକୁ ଆଉ ମାରିବେନି। ଏ ପୁଲିସ ବାବୁ, ଇଏ ମୋର ଗୋଟିଏ ବୋଲି ପୁଅ, ତାର କିଛି ହେଇଗଲେ ଆମେ ବୁଢ଼ାବୁଢ଼ୀ ଦିଟା ଅନ୍ଧ ହେଇଯିବୁ। ମୋ ପୁଅକୁ ଦୟା କରନ୍ତୁ ବାବୁ, ମୋ ପୁଅକୁ ଟିକେ ଦୟା କରନ୍ତୁ।
ବାପା, ଏଠି କିଏ କାହାକୁ ଦୟା କରିବ? ସ୍ତ୍ରୀ ଦୟା କରିବ ସ୍ୱାମୀକୁ, ନା ସଡ଼ୁ ଦୟା କରିବ ସଡ଼ୁକୁ,
ଶ୍ରବଣ,
ନା ବୋହୂ ଦୟା କରିବ ଶ୍ୱଶୁରକୁ?
ଶ୍ରବଣ
ନାଇଁ ବାପା, ଆପଣ ଏଠି ସେ ଫଳ ଆଶା କରିବାକୁ ଚେଷ୍ଟା କରନ୍ତୁନି। ଶାନ୍ତ, ମୋର କିଛି ହବନି ବାପା।
ତଥାପି ତ ଆଣ୍ଟ ଯାଇନି, ପୋଲିସ କଥାକୁ ବେଖାତିର କରୁଛୁ ନାଇଁ? ହାରାମ।
ବାବୁ, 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 ମୋ ପୁଅକୁ ଛାଡ଼ି ବାବୁ, ମୁଁ ଗୋଡ଼ ବାବୁ,
ଚୁପଚାପ ଏଠୁ ପଳା, ଚୁପଚାପ ଏ ଜାଗା ଛାଡ଼ିକି ଯା।
ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ,
ହରମ ଜାଦା ବୁଢା, ଚୁପଚାପ।
ମୋ ପୁଅକୁ।
ମୁଁ ଭାବଗ୍ରାହୀ ମଙ୍ଗରାଜ। ମୋର ତିନିଟା ଝିଅ, ତିନିଟା ଝିଅ, ତିନିଟା ସୁନା ମୁଣ୍ଡା। ଇରେ, ମୁଁ ମଝିଆ ଝିଅ ସୁନା ମୁଣ୍ଡାଟାକୁ ତମ ଘରକୁ ପଠେଇଥିଲି, ତମେ ସେ ସୁନା ମୁଣ୍ଡାଟିକୁ ନ ଚିହ୍ନି ପାରି ତାକୁ ଧକ୍କା ମାରିକି ଘରୁ ବାହାର କରିଦେଲ। ଆରେ, ତମେ କଣ ଜାଣିନ ମୋ ବଡ଼ ଜ୍ୱାଇଁ ପୋଲିସ ଇନ୍ସପେକ୍ଟର? ଆଉ ତମେ କଣ ଜାଣିନ ମୋ ବଂଶର ପୁରୁଣା ଖାନଦାନ ଜମିଦାରୀ ଘର? ଇଏ ତମେ କଣ ଜାଣିନ? ଆରେ, ତମେ ଜାଣିନ ଏପର୍ଯ୍ୟନ୍ତ ମୋ ଘରୁ କପୁର ଉଡ଼ି ଯାଇଥିଲା ବି କନା ଖଣ୍ଡକ ଘରେ ପଡ଼ି ରହିଅଛି।
ବାପା, ଏ ବୁଢା ଆଉ ସେ ବୁଢୀ ପାଇଁ ଇଏ ମତେ ଆଡ଼ ଆଖିରେ ବି ଅନାଇନି।
କଣ ଇରେ? ହେ ହେ ହେ, ଇରେ, ମୁଁ ଭାବିଥିଲି ଏଇଟା ଗୋଟେ ବାପର ପୁଅ ବୋଲି। ଇରେ, ଏଇଟା ଯେ ଅଣବାପୁଆ ପୁଅ, ଏ କଥା ଆଜି ମୁଁ ଜାଣୁଛି।
ମୁଁ କିନ୍ତୁ ଭାବିଥିଲି ଆପଣଙ୍କ ଝିଅ ଗୋଟେ ଆଭିଜାତ୍ୟ ବଂଶର ଝିଅ, ହେଲେ ଏବେ ଜାଣୁଛି ସେ ନିହାତି ଗୋଟାଏ ରିକ୍ସା ବାଲାର ଝିଅ।
ହଁ, କଣ କଣ ହେଲା ବେ? ଭାବଗ୍ରାହୀ ମଙ୍ଗରାଜକୁ ତୁ ରିକ୍ସା ବାଲା ବୋଲି କହିଦେଲୁ? ନା ନା, ତୋ ସାହସ କମ ନୁହଁ, ତୁ ରିକ୍ସା ବାଲା ବୋଲି କହି
ଥାନା ଭିତରେ ଠିଆ ହେଇ ତୁ ମୋ ବାପାଙ୍କୁ ଅପମାନ ଦବୁ? You
ଏବେ କିନ୍ତୁ ଜାଣିଲି ତମେ ହଉଛ ଗୋଟାଏ ମୋଚିର ଝିଅ, କାରଣ ମୋଚିମାନେ ଏମିତି ହାତରେ ଚପଲ ଧରନ୍ତି।
You rascal!
ଆଗରୁ ଲୋକମାନେ କହୁଥିଲେ ପୋଲିସକୁ ଦେଖିଲେ ଭୟ କରୁଥିଲେ, କାରଣ ପୋଲିସ ଏ ସମାଜର ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଏବେ କିନ୍ତୁ ପୋଲିସକୁ ଏଇଥିପାଇଁ ଡରୁନାହାନ୍ତି, କାରଣ ସେମାନେ ଦୋ କଉଡ଼ିକା ନୌକର।
ଏ ହରମଜାଦା, କଣ କହିଲୁ ବେ?
ତୁ ଏମାନଙ୍କୁ କିଛି କହନି ରେ ପୁଅ। ଆରେ କାହାକୁ ତୁ କଣ କହିବୁ? ଏମାନେ ସବୁ ତ ନିଜ ଲୋକ।
ଭାଇ, ଏ ଇଡିୟଟକୁ କୋର୍ଟକୁ ପଠେଇ ଦିଅ, ମୁଁ ଦେଖିବି ଇଏ ମୋ ପାଦ ତଳେ ମୁଣ୍ଡ ନୁଆଉଛୁ ନା ନାହିଁ।
ଏ କନଷ୍ଟେବଲ, ଏଟାକୁ ହାଜତ ଭିତରକୁ ନେଇଯାଅ। ଅନ୍ତତଃ ଆଉ 12 ଘଣ୍ଟା ରହିଗଲେ ଇଏ ଠିକ ବୁଝିପାରିବ କାନୁନ କାହାକୁ କହନ୍ତି।
ନାଇଁ ନାଇଁ ପୋଲିସ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ବାବୁ, ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଏ ବୋହୂ, ଏ ମା, ମୁଁ ତୋ ହାତ ଧରୁଛି, ତୁ ମୋ ପୁଅକୁ କ୍ଷମା କରିଦେ ମା, କ୍ଷମା କରିଦେ ମୋ ପୁଅକୁ।
ଏ କନଷ୍ଟେବଲ, ଏ ବୁଢାକୁ ତଣ୍ଟିଆ ମାରି ମାରି ଗେଟ୍ ବାହାର କର,
ବୁଢା ମେନ୍ ତାକୁ ଗୋଟେ
ବାବୁ, ବାବୁ, ମୋ କଥା
ବାହାର କର, ବାହାର କର।
ପୁଲିସ ବାବୁ, ମୋ ପୁଅ ଯଦି ନ୍ୟାୟରେ ଥିବ ଯଦି ତା ବାପା ମାଙ୍କ ଆଶୀର୍ବାଦ ତା ଉପରେ ଥିବ, ମୁଁ 60 ବର୍ଷର ବୁଢ଼ା ଏଇଠି କହିଦେଇ ଯାଉଛି, ତା ପାଦରେ କଣ୍ଟାଟିଏ ବି ଫୁଟିବନି।
ହଉ ଯା,
ଭଗବାନଙ୍କ ଦୂତ ସାଜି କେହି ଜଣେ ଆସି ତାକୁ ନିଶ୍ଚୟ ଉଦ୍ଧାର କରିବେ, ନିଶ୍ଚୟ ଉଦ୍ଧାର କରିବେ।
ହଉ ଯା ଯା।
ବାପା ସେ କହିଦେଇଗଲା ତାକୁ 12 ଘଣ୍ଟା ନୁହଁ 24 ଘଣ୍ଟା ହାଜତ ଭିତରେ ପୁରେଇକି ରଖ, ତାପରେ କୋର୍ଟକୁ ଚାଲାଣ କରିଦବ। ମୁଁ ଦେଖିବି ତା ବାପା ମାଙ୍କ ଆଶୀର୍ବାଦ କେମିତି କାମ କରୁଛି। ଏ ମା ଚାଲିଯିବା।